ଯେଉଁ ବହିରେ ହାମ୍ପିର ଫଟୋ ଆମେ ଦେଖେଇବୁ ଆମର କୋଣାର୍କର ମନ୍ଦିର ହିସାବରେ, ଓଡ଼ିଶାର ବିଧାନସଭା ଜାଗାରେ ଆମେ କର୍ଣ୍ଣାଟକାର ବିଧାନସଭାକୁ ନେଇକରି ଦେଖେଇବା। ଅଲ୍ଟିମେଟଲି ଆମେ ଆମ ଜାତିକୁ, ଆମ ଭାଷାକୁ କେଉଁ ଲେଭେଲକୁ ନେଉଛେ? ଆଉ ଆଜି ଧୃଷ୍ଟତା ଦେଖନ୍ତୁ, ଏ ଧୃଷ୍ଟତା ଆପଣ ଭାବନ୍ତୁ। ମୁଖ୍ୟମନ୍ତ୍ରୀ କାଲି କହିଛନ୍ତି ହାଇ ଲେଭେଲ କମିଟି ରିଭ୍ୟୁ କରିବ। ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଆଜି ସେ ଅର୍ଡ଼ରକୁ ଖାତିର କଲେନି। ଆଜି ତାଙ୍କ ଡାଇରେକ୍ଟରକୁ କହିଲେ, କହ ବହି ଦିଆହେଇଛି, ଟିଚର କରେକ୍ସନ କରିବେ। ତାର ମାନେ କ'ଣ? ତାର ମାନେ ଆପଣମାନେ ହେଲେ, ବିରୋଧୀ ଦଳ ହେଲେ, ସାଧାରଣ ଲୋକ ହେଲେ, ଏସବୁ ଭକୁଆ। ଆପଣ 1678ଟା ଭୁଲ କରିବେ, ଆପଣଙ୍କୁ କେହି କିଛି କହିବେ ନାହିଁ। କ'ଣ ନା ରାଜନୀତି ଚାଲିଛି? ଆମୂଳ ଚୂଳ ଗୋଟେ ବହିଟେ ଭୁଲ। ମୋ ଗାଁର ସେ ଯେଉଁ କୁନି ପିଲା, ଯାହା ବାପା ଦିନ ରାତି ଖଟୁଛି, ତା ପିଲା କ'ଣ ପାଇଁ ପଢ଼ିବ ଗୋଟେ ତ୍ରୁଟିପୂର୍ଣ୍ଣ ବହିଟେ? କାହିଁକି ସେ ପଢ଼ିବ ସେ ବହି? କାହିଁ ନିଜକୁ ଭୁଲ ଇନଫର୍ମେସନ ଦବ? କିନ୍ତୁ ଦୁଃଖର କଥା, ଦୁଇଟି ଯାକ କେସ୍ରେ ଦେଖନ୍ତୁ। ପ୍ରଥମ କେସ୍ ଆପଣଙ୍କୁ ଦେଲି, ମାନନୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୋଟେ ତଥ୍ୟ ଆସେମ୍ବଲିରେ ଦେଉଛନ୍ତି। ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟମନ୍ତ୍ରୀଙ୍କଠୁ ବି ବଡ଼ ମନ୍ତ୍ରୀ, ସିଏ ଗୋଟେ ଦେଉଛନ୍ତି ପ୍ରେସ୍କୁ ବାଇଟ୍, ଯେଉଁଥିରେ ପୁରା ମିଛ, କିନ୍ତୁ ପୁରା ମିଛ। ଯଦି ତାଙ୍କର ଗଟ୍ସ ଅଛି, ତଥ୍ୟ ସହ ଆମକୁ କାଟନ୍ତୁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ନିଚା ଦେଖେଇବା ପାଇଁ ସିଏ ଦେଇଛନ୍ତି ଷ୍ଟାଟିଷ୍ଟିକ୍ସ, ଯେଉଁ ଷ୍ଟାଟିଷ୍ଟିକ୍ସ ନେଇକିରି ସରକାର ଅପଦସ୍ଥ ହେବ ଆଗକୁ। ଦ୍ୱିତୀୟ କ୍ଷେତ୍ରରେ ଦେଖିଲେ ନିତ୍ୟାନନ୍ଦ ଗଣ୍ଡବାବୁଙ୍କର ଷ୍ଟେପ୍। 10 ଦିନ ହେଲାଣି କହିଲେଣି ହେଇଯିବ ଆପଣଙ୍କର ଭତ୍ତା, ହେଇଯିବ ଭତ୍ତା, ଦେଇ ଦଉଛୁ ଭତ୍ତା। ଚିଫ୍ ସେକ୍ରେଟାରୀ କାଲି ପଳେଇ ଆସିଲେ, ଭତ୍ତା ସବୁ ରାଜ୍ୟରେ ହେଇଛି, ଆମ ରାଜ୍ୟରେ କିଛି ନାହିଁ, ସବୁ ଏକା ଦିନେ ଦେଇଦେବୁ। ଆଉ କିଏ କହିଲାଣି 3 ମାସର ଏକା ଥରେ ଦେଇଦେବୁ। ଆପଣ ସବୁଦିନ କାହିଁ ଖାଉଛନ୍ତି? 6 ଦିନରେ ଗୋଟେ ଥର ସବୁ ଖାଇଯାଉନାହାନ୍ତି? ଯିବ କାମ ତ ତୁଟିଯିବ। ଆଉ 6 ଦିନରେ ଏକା ଦିନେ ଯାହା ପାଇବେ, କନ୍ଦମୂଳ ପାଆନ୍ତୁ, ଆଳୁ ପାଆନ୍ତୁ, ବୋଇତାଳୁ ପାଆନ୍ତୁ, ସବୁ ଧରିବେ, ଖାଇବେ। ଆରେ ଇଏ କି କଥା? କାହିଁ ଏମିତି ନ୍ୟୁନ ବୋଲି ଭାବୁଛ? କାହିଁ ଏମିତି ଭାବୁଛ ଯେ ତୁମେ ମନ୍ତ୍ରୀ, ବାକି ସବୁ ହେଉଛନ୍ତି ମାନେ ପୋକ ମାଛି, ଏସବୁ ଯାହା ଚାହିଁବ ସେଇଟା କରିବ? କିନ୍ତୁ ୟା ଭିତରେ ଗୋଟେ ସିକ୍ରେଟ ଜିନିଷ ରହିଛି। ସିକ୍ରେଟ ଜିନିଷଟି କ'ଣ? ଦୁଇଟି ଯାକ କ୍ଷେତ୍ରରେ ଆପଣ ଦେଖିଲେ ମୁଖ୍ୟମନ୍ତ୍ରୀଙ୍କର ଗରିମାମୟ ପୋଷ୍ଟକୁ ଏମାନେ ଖାତିର କରୁନାହାନ୍ତି। ଏମାନେ ଜାଣି ଜାଣିକିରି ତାଙ୍କୁ ଅପଦସ୍ଥ କରିବା ପାଇଁ, ପୃଥ୍ୱୀରାଜ ବାବୁ ହୁଅନ୍ତୁ କିମ୍ବା ନିତ୍ୟାନନ୍ଦ ଗଣ୍ଡବାବୁ ହୁଅନ୍ତୁ, ଏ ଦୁଇ ଜଣ ଯାକ ତାଙ୍କର ଉଦ୍ୟମ ହେଉଛି ମୁଖ୍ୟମନ୍ତ୍ରୀଙ୍କୁ ନିଚା ଦେଖେଇବେ, ଆଉ ତା ମାଧ୍ୟମରେ ଓଡ଼ିଶାବାସୀଙ୍କୁ ହନ୍ତସନ୍ତ କରିକିରି ଯାହା ଚାହୁଁଛ ତମେ, ଯାହା ଚାହୁଁଛ, ଭୁଲ ବି ଚାହିଁଲେ ଭୁଲଟେ ତମେ କରିଦେଇକିରି ଛାଡ଼ିବ। ଆମେ ଆପଣଙ୍କୁ ଏଇଟା କରେଇବାକୁ ଦବୁ ନାହିଁ। ଆପଣ ବହି ସ୍କୁଲକୁ ଦେଲେ, ଆପଣଙ୍କର ସେତିକି ମାନେ ଏବେ ଏମିତି ଅବସ୍ଥାରେ ଆମେ ଆସି ପହଞ୍ଚିଲେଣି, ବହି ଭୁଲ ଦଉଛେ, ଗୋଟେ ପିଢ଼ିକୁ ବର୍ବାଦ କରୁଛେ, କିନ୍ତୁ ଆମେ ଅନେଇକିରି ବସିଛେ ଯେ କେହି କିଛି କହୁନାହାନ୍ତି। ସାରା ରାଜ୍ୟରେ ପ୍ରୋଟେଷ୍ଟ, କିନ୍ତୁ ମନ୍ତ୍ରୀଙ୍କର ଧୃଷ୍ଟତା ଦେଖନ୍ତୁ ନିତ୍ୟାନନ୍ଦ ଗଣ୍ଡବାବୁଙ୍କର। ସିଏ ପଠଉଛନ୍ତି ଡାଇରେକ୍ଟରକୁ, ଡାଇରେକ୍ଟର କହୁଛନ୍ତି ବହି ପଳେଇଲାଣି ସ୍କୁଲକୁ। କାହିଁ ପଠଉଥିଲେ ଆଜ୍ଞା? କାହାକୁ ଘୋଡ଼ଉଛନ୍ତି? କାଲିଠୁ ଗୋଟେ ଆମର ଫିଲ୍ଡଟେ ଅଛି, ଆମର ଡିମାଣ୍ଡ ମଧ୍ୟ ଥିଲା ଯେ ଯେଉଁ ଖର୍ଚ୍ଚ ହେଇଛି ସେ ଖର୍ଚ୍ଚ ତ ତହବିଲରୁ ଦେବନି, ସେ ଖର୍ଚ୍ଚ ଯେଉଁମାନେ ଏ ଭୁଲ କରିଛନ୍ତି ତାଙ୍କ ପଇସାରୁ କାଟନ୍ତୁ କି ରାଜ୍ୟ ସରକାର ସେଇ ଦାୟିତ୍ୱ ନିଅନ୍ତୁ। ଏସବୁ କିଛି ନ କରିକିରି ମୁଖ୍ୟମନ୍ତ୍ରୀଙ୍କୁ ଉପେକ୍ଷା କରି ଏବଂ ଲୋକଙ୍କୁ ଯେଉଁ ମତିଭ୍ରମ କରିବାକୁ ଚେଷ୍ଟା କରୁଛନ୍ତି, ଆଗାମୀ ଦିନରେ ରାଜରାସ୍ତାରେ ତାର ଉତ୍ତର ତାଙ୍କୁ ଦେବା ପାଇଁ ବାଧ୍ୟ ହେବେ। ଆଉ ଆଜି ଯେଉଁ ଅହଙ୍କାର ନେଇ ସବୁ କଥାରେ ଅମୁକ ହେଇଗଲା ତମୁକ ହେଇଗଲା କହୁଛନ୍ତି, ଲୋକ ଜାଣିଗଲେଣି। କେତେ ଆଉ ଲୋକକୁ ଠକିବ? ଅପେକ୍ଷା କର। ଆପଣ ପୃଥ୍ୱୀରାଜ ହରିଚନ୍ଦନ ହୁଅନ୍ତୁ, ନିତ୍ୟାନନ୍ଦ ଗଣ୍ଡବାବୁ ହୁଅନ୍ତୁ, ତାଙ୍କର ଯେଉଁ ଉତ୍ତର ଦେବା ଦରକାର ସେ ଉତ୍ତର ଠିକ୍ ସେ ପାଇବେ। ଧନ୍ୟବାଦ।
ସାର୍, ସରକାର ପୁରା।